Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଜିଓର ବ୍ୟାଡ୍ ନ୍ୟୁଜ୍, ଯେଉଁଥିରେ ଜିଓ ୟୁଜର୍ମାନଙ୍କ ପାଇଁ ଏକ ବ୍ୟାଡ୍ ନ୍ୟୁଜ୍। କାରଣ ଜିଓ ଏବେ ଯେଉଁ ଆଉଟଗୋଇଂ କଲିଂ ପାଇଁ ଏବେ ପଇସା ନେବ, ଯେଉଁଟାକି ଫାଷ୍ଟ ଏବେଠାରୁ ତ ପର୍ଯ୍ୟନ୍ତ ଫ୍ରି ଥିଲା, କିନ୍ତୁ ଆଜିଠାରୁ 10 ତାରିଖ କତିରୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ପର୍ ମିନିଟ୍କୁ 6 ପଇସା କଟିବ, ଯେଉଁଟାକି ଆପଣମାନେ ଏବେ ପ୍ଲାନ୍ ହିସାବରେ ପକାଇବାକୁ ପଡ଼ିବ, ଯେଉଁଟାକି ମୁଁ ପ୍ଲାନ୍ଟା କହିବି ଲାଷ୍ଟକୁ। ଠିକ୍ ଅଛି। ତ ଆପଣମାନେ ଆଜି ପର୍ଯ୍ୟନ୍ତ ଜିଓ ଫ୍ରି ଦେଉଥିଲା, କିନ୍ତୁ ଏବେଠାରୁ କାହିଁକି ଲଗେଇଲା? କାରଣ ଯେଉଁ ଇଣ୍ଡିଆ ଯେଉଁ କମ୍ପାନୀ ବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି ଟ୍ରାଏ, ସିଏ ଏ ପାଇଁ ପଇସା ନିଏ। ଆଉ ଅଦର ନେଟୱାର୍କ ପାଇଁ ଧର ଆପଣ ଜିଓକୁ ଜିଓ କଲ୍ କଲେ ଫ୍ରି ମିଳିବ, କିନ୍ତୁ ଅଦର ନେଟୱାର୍କକୁ କଲ୍ କଲେ ସେଥିପାଇଁ ପଇସା କଟେ, କାରଣ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପଇସା ଦେବାକୁ ପଡ଼ିବ। କିନ୍ତୁ ସେ ପଇସାଟା ଜିଓ ଦିଏ, କିନ୍ତୁ ଆମେ ଦିଅନ୍ତିନି, ଯେଉଁଟାକି ଆମେ ଫ୍ରି ପାଆନ୍ତି। କିନ୍ତୁ ବର୍ତ୍ତମାନ ଜିଓ କହିଲା ମୋର ବହୁତ ଲସ୍ ହେଉଛି, ୟା ଦ୍ୱାରା ଏବେଠାରୁ ଆପଣଙ୍କୁ ପେ କରିବାକୁ ପଡ଼ିବ, ଯେଉଁଟାକି ପର୍ ମିନିଟ୍ ହିସାବରେ 6 ପଇସା କଟିବ। କିନ୍ତୁ ଏଇଟା ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବା ଟ୍ରାଏ ପଇସା ନେଉଥିବ, ତ ସେତେ ପର୍ଯ୍ୟନ୍ତ ଆମେ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏଇ ପ୍ଲାନ୍ଟିକୁ ଉଠାଇଦେବ, ସେବେଠାରୁ ପୁଣି ଜିଓ ଆପଣଙ୍କୁ ଫ୍ରି ଦେବ। ଯାହାଫଳରେ ଆପଣ ଯଦି ଅଦର ନେଟୱାର୍କ କଲ୍ କରୁଛନ୍ତି, ତ 10 ଟଙ୍କା ପକାଇଲେ ଆପଣଙ୍କୁ 124 ମିନିଟ୍ ଫ୍ରି ମିଳିବ, 1 GB data ମିଳିବ। 20 ଟଙ୍କା ପକାଇଲେ 249 ମିନିଟ୍ ଫ୍ରି ମିଳିବ ଆଉ 2 GB data ମିଳିବ। 50 ଟଙ୍କା ପକାଇଲେ ଆପଣ 656 ମିନିଟ୍ ଫ୍ରି ପାଇବେ ଆଉ 5 GB data ମିଳିବ। ଏଇଭଳିଆ ଭାବରେ ପ୍ଲାନ୍ ଅଛି, ଆପଣ ପକାଇ ପାରିବେ। କେବଳ ଜିଓ ଅଦରକୁ କଲ୍ କଲେ ଆପଣଙ୍କ ପଇସା କଟିବ, କିନ୍ତୁ ଜିଓକୁ ଜିଓ ଫ୍ରି ଅଛି। ଠିକ୍ ଅଛି। ଇଏ କିନ୍ତୁ କମ୍ ଦିନ ପାଇଁ, ୟା ଉଠିଯିବାର ଚାନ୍ସ ବହୁତ ଅଛି, କାରଣ ଜିଓ ସବୁବେଳେ ଆମକୁ ଫ୍ରି ଦିଏ। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.